ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ନୂଆ ଦାୟିତ୍ୱ। ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଭାବରେ ନିଯୁକ୍ତ କରିଛନ୍ତି। ଏହା ସହିତ ତାଙ୍କୁ ଦଳର ନିର୍ବାଚନୀ ଇସ୍ତାହାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅଧିକ ସୂଚନା ଦେବାକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଯଦି କହିବା ଚନ୍ଦ୍ରଶେଖର ବର୍ତ୍ତମାନ ସିଟିଂ ଏମପି ଅଛନ୍ତି, ବର୍ତ୍ତମାନ ତାଙ୍କୁ ଦଳ ନୂଆ ଦାୟିତ୍ୱ ଦେଉଛି, ଯେତେବେଳେ କି ଆସୁଛି 24 ନିର୍ବାଚନ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ରର କୌଣସି ପ୍ରାର୍ଥୀଙ୍କ ନାଁ ବିଜେଡି ଡିକ୍ଲେୟାର କରିନି ଏପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ସବୁବେଳେ ଗୋଟିଏ କଥା କୁହାଯାଏ ଯେ ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟେ। ବର୍ତ୍ତମାନର ଯାହା ସବୁ ଘଟଣାକ୍ରମ ଘଟି ଯାଉଛି ତାହା ହିଁ ସୂଚାଉଛି। ଆଉ ଅନ୍ୟପଟେ ଯେମିତିକି ଆପଣ କହିଲେ, ବିଜେଡିର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁଙ୍କୁ ଦୁଇଟି ଗୁରୁ ଦାୟିତ୍ୱ ଦିଆହେଇଛି। ଗୋଟେ ଗଲା ଓଡ଼ିଶାର ସେ ବିଜୁ ଜନତା ଦଳର ଉପସଭାପତି ପଦବୀରେ ତାଙ୍କୁ ଅଳଙ୍କୃତ କରାଯାଇଛି, ଅନ୍ୟପଟେ ନିର୍ବାଚନ ଇସ୍ତାହାର କମିଟିର ଅଧ୍ୟକ୍ଷ ତାଙ୍କୁ କରାଯାଇଛି। ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି କହିଲେ ଭୁଲ ହେବ ନାହିଁ। ତ ଏଥିରୁ ଗୋଟେ ସୂଚନା ମଧ୍ୟ ଯାଉଛି, ଯେମିତିକି ଆମେ କହିପାରିବା ସମଝଦାରକୁ ଇସାରା କାଫି ହେ। ହୁଏତ ତାଙ୍କୁ ଏଇ ଦୁଇଟି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଦଳ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ଆଉ ଅନ୍ୟପଟେ ଯେମିତିକି ବ୍ରହ୍ମପୁର ଲୋକସଭା ଆସନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତରଫରୁ କାହାର ନାମ ଘୋଷଣା କରାଯାଏ ନାହିଁ, ଏଥିରୁ ଅନୁମାନ କରାଯାଉଛି ଯେ ହୁଏତ ତାଙ୍କୁ ଦଳ ଏଇ ଦୁଇଟି କାର୍ଯ୍ୟରେ ହିଁ ତାଙ୍କର ନିୟୋଜିତ ରହିବା ପାଇଁ, ଅର୍ଥାତ୍ ତାଙ୍କର ସେଇ ଉପରେ ଫୋକସ୍ କରିବା ପାଇଁ ଦଳ ହୁଏତ ତାଙ୍କୁ କହିପାରେ। ଅର୍ଥାତ୍ ଆଉ ଗୋଟେ ନୂଆ ଚେହେରାକୁ ହୁଏତ ଦଳ ଖୋଜୁଛି, ଯାହାର ନାମ ଅତି ଶୀଘ୍ର ମଧ୍ୟ ଘୋଷଣା ହୋଇପାରେ। କାରଣ ଦେଖନ୍ତୁ, ରାଜନୀତିରେ ସବୁକିଛି ସମ୍ଭବ। ଯେମିତିକି 2019 ନିର୍ବାଚନ କଥା କହିବା, ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ଲଗାତାର ଭାବେ ବିଜେଡି ଟିକଟରୁ ଏଠୁ ନିର୍ବାଚିତ ହୋଇ ଆସିଥିଲେ 2009, 2014ରେ, କିନ୍ତୁ 2019ରେ ତାଙ୍କୁ ବସାଇ ଦିଆଗଲା, କାରଣ କଂଗ୍ରେସରୁ ଆସିକି ଚନ୍ଦ୍ରଶେଖର ସାହୁ ବିଜେଡି ଶିବିରରେ ସାମିଲ ହେଇଥିଲେ, ନୂଆ ସମୀକରଣ ଗୋଟେ ସୃଷ୍ଟି ହେଇଥିଲା, ସେତେବେଳେ ତାଙ୍କୁ ଟିକଟ ଦିଆହେଇଥିଲା। ଏବେ ହୁଏତ ସେମିତି କିଛି ନୂଆ ସମୀକରଣର ଗୋଟେ ଆହ୍ୱାନ ଥାଇପାରେ, ଯାହାଫଳରେ କି ହୁଏ।
ବିଲକୁଲ, ଯେମିତି ଆପଣ କହିଲେ କି ଚନ୍ଦ୍ରଶେଖର କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିଲେ ଏବଂ ସିଦ୍ଧାର୍ଥ ମହାପାତ୍ରଙ୍କୁ ସେଠୁ ବସାଇ ଚନ୍ଦ୍ରଶେଖରଙ୍କୁ ଦଳ ଟିକେଟ ଦେଇଥିଲା। ତେଣୁ ଏ ପରିପ୍ରେକ୍ଷୀରେ ଯଦି କହିବା, ଭୃଗୁ ବକ୍ସିପାତ୍ର ଆଜି ବିଜେପି ଛାଡ଼ିଛନ୍ତି।
ଦେଖନ୍ତୁ, ସେ କଥା ଆମେ ବହୁତ ଆଗରୁ ହିଁ ଆଶା କରୁଥିଲୁ, କାରଣ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଏଣ୍ଟ୍ରି ମାରିଲେ ସେତେବେଳେ ଜଣା ପଡୁଥିଲା କୋଉଠି ନା କୋଉଠି ଗୋଟେ ଝଟକା ଆସିବ। ଆପଣଙ୍କର ଗୋପାଳପୁର ବିଧାନସଭା ଆସନର ଯିଏ ନେତା ଥିଲେ ବିଭୂତି ଜେନା, ଯିଏକି ଲଗାତାର ଭାବେ ବିଜେପି ଟିକଟରେ ନିର୍ବାଚନ ଲଢୁଥିଲେ, ଏଦର ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ବିଧାନସଭା ଉପରେ ଫୋକସ କରାଇଥାନ୍ତା ଗୋପାଳପୁର, ତାହେଲେ ହୁଏତ ସିଏ ତାଙ୍କ ଆଡୁ କିଛି ଗୋଟେ ପ୍ରତିକ୍ରିୟା ମିଳିଥାନ୍ତା। ତ ତାଙ୍କର ଯୋଉ ଲବିଟା ବୋଧହୁଏ ଟିକେ ଷ୍ଟ୍ରଙ୍ଗ ରହିଲା, ଯାହାଫଳରେ କି ଭୃଗୁ ବକ୍ସିପାତ୍ରଙ୍କୁ ଏମାନେ ମ୍ୟାନେଜ କରିପାରିଲେ। କାରଣ ଭୃଗୁ ବକ୍ସିପାତ୍ର ମଧ୍ୟ ଲବିରେ ଥିଲେ ଯେ ବ୍ରହ୍ମପୁର ଲୋକସଭା ଆସନରୁ ତାଙ୍କୁ ଟିକଟ ଦିଆଯାଉ ବୋଲି। ଗତ ନିର୍ବାଚନରେ ସେ ଏଇଠାରୁ ବିଜେପି ଟିକଟରୁ ନିର୍ବାଚନ ଲଢିଥିଲେ, କିନ୍ତୁ ବୋଧହୁଏ ତାଙ୍କୁ ମ୍ୟାନେଜ କରାଗଲା, ଯାହାଫଳରେ କି ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେପିର ଟିକଟ ମିଳିଲା, ଯାହାଫଳରେ କି ବର୍ତ୍ତମାନ ସେ ତାଙ୍କର ପ୍ରତିକ୍ରିୟା ଦେଖାଇଛନ୍ତି। ଯଦିଓ ସେତେବେଳେ ସେ କହିଥିଲେ ତୁଙ୍ଗ ନେତାମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମକୁ ମାନି ନେବାକୁ ପଡିବ। ବର୍ତ୍ତମାନ ତାଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ କହୁଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଟିକେ ସମୟ ବିତାଇବେ। ଆଉ ଏହା ସହିତ ଯେତେବେଳେ କୌଣସି ରାଜନୈତିକ ଦଳରେ ମିଶିବା କଥା ଯେତେବେଳେ ଆମେ ପଚାରିଲୁ, ସେତେବେଳେ କହିଥିଲେ ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯୋଉ 7ଟି ବିଧାନସଭା ଆସନ ରହିଛି, ସେଠି ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ସେଠି ତାଙ୍କର ଯୋଉ ଭଲ ପାଉଥିବା ଲୋକମାନେ ରହିଛନ୍ତି, ତାଙ୍କ ସହିତ ସେ ପରାମର୍ଶ କରିବେ। ତାଙ୍କର ଯଦି ନିର୍ଦ୍ଦେଶ ଆସିବ କୌଣସି ନିର୍ଦ୍ଦିଷ୍ଟ ଦଳରେ ସାମିଲ ହେବା ପାଇଁ, ତାହେଲେ ସେଥିରେ ସେ ସାମିଲ ହେବେ। କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି, କିଛି ଗୋଟେ ଆଭାସ ଯୋଉ ଆସୁଛି, ତାଙ୍କର ଯୋଉ ବଡି ଲାଙ୍ଗୁଏଜରୁ ଯାହା କିଛି ଆମେ ଅନୁମାନ କରୁଛୁ, ହୁଏତ ସେ ବିଜୁ ଜନତା ଦଳର ହାତ ଧରି ପାରନ୍ତି। କିନ୍ତୁ ସମୟ ସବୁ କିଛି କହିବ, କାରଣ ଇଏ ରାଜନୀତି ହେଉଛି ସମୟ ସମୟର ଖେଳ। ତ କେତେବେଳେ କାହାର ନୂଆ ସମୀକରଣ ହବ, କେତେବେଳେ କିଏ କେଉଁ ଦଳ ଛାଡ଼ିକି କେଉଁ ଦଳରେ ସାମିଲ ହେବେ, ତା ସମୟ ହିଁ କହିବ। ଏଣୁ ସେଇ ସମୟକୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ପ୍ରିୟଙ୍କା।
ବିଲକୁଲ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ବି ମାନସ ମନ୍ଥନ ଚାଲିଛି। ତେଣୁ ଖୁବ୍ ଶୀଘ୍ର କୁହାଯାଉଛି ଯେ ବିଜେଡିର ପ୍ରାର୍ଥୀ ତାଲିକା ଆସିବ ଏବଂ ପ୍ରାର୍ଥୀ ତାଲିକା ଆସିଲେ ହିଁ ଜଣାପଡ଼ିବ ଯେ ବ୍ରହ୍ମପୁର ଆସନକୁ ନେଇ କଣ ଅଙ୍କ କଷାଯାଉଛି, କଣ ସମୀକରଣ କରାଯାଉଛି।